ମା, ମୋ ଭାଇ କଥା ମୋର ମନେ ପଡ଼ିଗଲା ବେଳକୁ ମୁଁ ନିଜକୁ ଜମା ସମ୍ଭାଳି ପାରୁନି ମା। ମୋ ଭାଇ।
ମୋର ସେଠିକି ଯିବାକୁ ଇଚ୍ଛା ଥିଲେ ବି ମୁଁ ସେଠିକି ଯାଇପାରୁନି। ହେଲେ ଲୋକ ପଠେଇ ବୁଝିଛି, ତୋ ଭାଇ ନିଶ୍ଚୟ ଭଲ ହେଇଯିବ।
ମା, ତୁମେ ସତ କହୁଛ?
ଏ ଘରେ ମୁଁ କେବେ ମିଛ କହିବା ତୁ ଦେଖିଛୁ?
ନାଇଁ ମା।
ତୋ ଭାଇ କଥା ମୁଁ ବୁଝିବି। ମୁଁ ଯାହା କହୁଛି ତୁ ସେଇଆ କର।
ମା, ଆଜି ଯାଏ ତୁମେ ଯେତେବେଳେ ତ ଯାହା କହୁଛ ସବୁ ମୁଁ କରୁଛି, ହେଲେ ତୁମ ପୁଅ ତ ମୋତେ ଆଡ଼ ଆଖିରେ ଚାହୁଁନାହାନ୍ତି। ମୁଁ ଆଉ କ'ଣ କରିପାରିବି?
ତତେ ଯେମିତି ହେଲେ ତା ମନକୁ ଜିତିବାକୁ ପଡ଼ିବ।
କେମିତି ମା?
ମୁଁ ଯାହା କହୁଛି ତୁ ସେଇଆ କର, ଆଉ ସବୁ କଥା ମୁଁ ବୁଝିବି। ଏଇ ମାନସ ଆସିଲାଣି, ତୁ ଯା ମା, ଶୀଘ୍ର ଶୀଘ୍ର ରେଡି ହେଇଯା। ଯାହା କହିଲି ସେଇଆ କରିବୁ।
ହେଲେ ମା।
ମୋ ମାଟା ପରା, ତତେ ଯାହା କହିଲି ତୁ ସେଇଆ କର। ଯା, ଶୀଘ୍ର ଶୀଘ୍ର ରେଡି ହେଇଯା, ଯା। ମାନସ,
କ'ଣ ହେଲା ମା?
ଆରେ ମୁଁ ତତେ ଏଠି ଅପେକ୍ଷା କରିଛି, ତୁ କୁଆଡ଼େ ଚାଲି ଯାଉଛୁ?
ତୁ ମତେ ଅପେକ୍ଷା କରିଛୁ? ହେଲେ କାହିଁକି ମା?
ମୁଁ ଆର୍ତେଶ୍ୱରଙ୍କ ପାଖକୁ ଯାଇଥିଲି, ଜଳ ଲାଗି କରି ତୋ ପାଇଁ ପାଦୁକ ନେଇ ଆସିଛି, ନେ ପିଇଦେ। ଶୁଣୁ।
କ'ଣ ହେଲା ମା?
ମୋ କଥା କ'ଣ ଚିନ୍ତା କଲୁ?
କୋଉ କଥା?
ମୁଁ କ'ଣ କହୁଛି ତୁ କିଛି ବୁଝିପାରୁନୁ?
ମା, ମୁଁ
ଭୁଲ ହଉ କି ଠିକ ହଉ, ଇଚ୍ଛା ଥାଉ କି ନଥାଉ, ତୁ ବିଜୁଳିକି ବାହା ହେଇଛୁ ଏକଥା ସତ। ସବୁ ଝିଅ ମା ହେବାକୁ ଚାହାନ୍ତି, ଛୁଆଁ ଅଛୁଆଁ ମା ମନ ବୁଝେନି ରେ ବାପ। ମୁଁ ଚାହୁଁଛି।
ମୁଁ ଆଉ ଅବୁଝା ବୟସର ନାହିଁ ମା, ମୁଁ ସବୁ ବୁଝିଛି, ହେଲେ ମୁଁ ଉପାୟ ଶୂନ୍ୟ। ମୁଁ କିଛି ବି କିଛି କରିପାରୁନି। ଏଇ ଦେଖ ମା, ଦେଖ ମତେ, ମୋ ହାତରେ ବେଡ଼ି ପଡ଼ିଛି, ମୋ ଗୋଡ଼ରେ ବେଡ଼ି ପଡ଼ିଛି। ଏଇ ଦେଖ, ମତେ ବୁଝ, ଗୋଟେ ମାର ମନ ନେଇ ବୁଝ ମତେ। ମୁଁ ନିଜକୁ ଜମା ବୁଝି ପାରୁନି ମା।
କାହିଁକି ବୁଝାଇ ପାରୁନୁ?
ସେ ଗୋଟେ ଡମ ଘର ଝିଅ, ତା ସାମ୍ନାରେ ଠିଆ ହବାକୁ ମୁଁ
ମହାଭାରତ ଋଷି ପ୍ରତିମା ବ୍ୟାସ ମତ୍ସ୍ୟଗନ୍ଧାକୁ ଯୋଜନ ଗନ୍ଧାରେ ବଦଳାଇ ଦେଇଥିଲେ। ମୁଁ ଜାଣିଛି, ମୁଁ ଜାଣିଛି ତୁ ସବୁ ପାରିବୁ। ମୁଁ ଚାହୁଁଛି ତୋରି ପାଇଁ ତୋ ବାପାର ଅହଙ୍କାର ଉପରେ ବିଜୟ ଲାଭ କରିବାକୁ। ମୁଁ ଚାହୁଁଛି ବିଜୁଳି ମା ହବ, ତା ପିଲାର କୁଆଁ କୁଆଁ ରାବରେ ଅଗଣା ଫାଟି ପଡ଼ିବ।
ମା, ତୁ ବୁଝୁନୁ କାହିଁକି?
ମୁଁ ଜାଣିଛି ତୋ ବାପାଙ୍କର ହୁକୁମ, ତୁ ତାକୁ ଛୁଇଁବୁନୁ କି ତା ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିବୁନୁ।
ସବୁ ତ ବୁଝିଛୁ, ହେଲେ ମତେ ବାଧ୍ୟ କରୁଛୁ କାହିଁକି?
ଆରେ ମାନସ, ତୁ ବିଜୁଳିକି କେବେ ଦେଖିଛୁ? ତା ନିରୀହ ଆଖି କେବେ ବୁଝିବାକୁ ଚେଷ୍ଟା କରିଛୁ?
ମା, ତୁ ମତେ ପାଗଳ କରିଦେବୁ।
ସେ ନଟ ସାମଲର ଝିଅ, ଏକଥା ତୁ ଭୁଲି ଯା। ସେ କଣ ତୋ ସ୍ତ୍ରୀ ହେଇପାରିବନି? ଇଏ ଘରର ବୋହୂ ହେଇପାରିବନି? କହ, ମୋ କଥାର ଜବାବ ଦେ, ଜବାବ ଦେ, ମୋ କଥାର ଜବାବ ଦେ।
ମା, କେବେ ଥରେ ନିରଳରେ ମୁଁ ବିଜୁଳି କଥା ଭାବିଦେଲେ ମୋ ମନ ଭିତରେ ବିଜୁଳି ଖେଳିଯାଏ। କି ଅପରାଧ କରିଛି ସେ? କାହିଁକି ସେ ମୋ ସ୍ତ୍ରୀର ଅଧିକାର ପାଇବନି? ବାପାଙ୍କ ସ୍ୱାର୍ଥ ପାଇଁ ତା ଜୀବନ କାହିଁକି ବଳି ପଡ଼ିବ ମା? ଏ ମା,
କଣ?
ତୁ ବିଜୁଳି ଟିକେ ବୁଝେଇଦେବୁ।
କଣ?
ତାକୁ କହିବୁ ମୁଁ ତାର ଗୋଟେ ଅସହାୟ ସ୍ୱାମୀ, ମୁଁ ଚାହିଁଲେ ବି ତା ପାଇଁ କିଛି କରିପାରୁନି, କାରଣ ମୁଁ ହଉଛି ମୋ ବାପାଙ୍କର ଗୋଟେ ବାଧ୍ୟ ପୁଅ। ମୋ ବାପାଙ୍କର ମୁଁ ଗୋଟେ ବାଧ୍ୟ ପୁଅ, ବାଧ୍ୟ ପୁଅ ମୁଁ। ତୁ ମତେ କଣ ପିଇବାକୁ ଦେଲୁ ମା? ମା, ମୋ ମୁଣ୍ଡ ବୁଲେଇ ଦଉଛି ମା, ମୋ ତଣ୍ଟି ଶୁଖି ଯାଉଛି ମା, ମୋ ମୁଣ୍ଡ, ମୋ ତଣ୍ଟି।
ଝୁରୁଥାଏ, ସକାଳୁ ଝଡ଼ି ଯାଏ। ରାତିରେ ଝୁରୁଥାଏ, ସକାଳୁ ଝଡ଼ି ଯାଏ। ତୁଛାରେ ଦୋଷୀ ହୁଏ, ତୁଛାରେ ଦୋଷୀ ହୁଏ, ମିଛରେ ଫାଶୀ ପାଏ।
ସତରେ ଭଲ ପାଏ, ମିଛରେ ଭୁଲୁଥାଏ। ଏମିତି ଜୀବନକୁ ନ ବୁଝି ବୁଝୁଥାଏ। ଅଛୁଆଁ ଛୁଆଁ ଖେଳ ଖେଳିକି ମରେ ସିଏ।
ରାତିରେ ଝୁରୁଥାଏ, ସକାଳୁ ଝଡ଼ିଯାଏ। ରାତିରେ ଝୁରୁଥାଏ, ସକାଳୁ ଝଡ଼ିଯାଏ। ମାଟିରେ ଅଙ୍ଗାର ଲେଖୁଥିଲି ଯାର, ମୁହଁରେ ଦେଲା ସେ ଭରି, ବୁଝିଲାନି କଣ କିଆଁ।
ଗଢ଼ିଥିଲି ବାଲି ଘର, ଢେଉକୁ ତ ଥିଲା ଡର। ଆସିବାର ଥିଲା ଯାର, ସେ ପାରିରେ ମନ ତାର।
ନା ସିଏ ମନେ ରହେ, ନା ତାକୁ ଭୁଲି ହୁଏ। ନା ସିଏ ମନେ ରହେ, ନା ତାକୁ ଭୁଲି ହୁଏ। ତଥାପି ମନ କହେ ନିଜର ନୁହେଁ ସିଏ।
ରାତିରେ ଝୁରୁଥାଏ, ସକାଳୁ ଝଡ଼ିଯାଏ। ରାତିରେ ଝୁରୁଥାଏ, ସକାଳୁ ଝଡ଼ିଯାଏ।
ସକାଳ ଦେଖିନି ଯଦି କାକର ଟୋପାର ହସ, ସଞ୍ଜରେ କୁଆଁରୀ ଡର, ଫୁଲର ଓଠରେ ବିଷ।
ମନରେ ଛାତିଏ ଛାଇ ମୋର ସାତ ପର, ଛାଇକୁ ଡରିକି ମରେ, ପାଖ ଯାଇ ଝରେ ଡର।
ନା ଏଠି ଜୀଇଁ ହୁଏ, ନା ଏଠି ମରି ହୁଏ।
ତଥାପି ଜୀବନ
ଝୁରୁଥାଏ, ସକାଳୁ ଝଡ଼ି ଯାଏ, ରାତିରେ ଝୁରୁଥାଏ।